ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଅବିନାଶ ମହାପାତ୍ର। ଡିବେଟ୍ ଟାଇମ୍ରେ ଆଜି ଏକ ପ୍ରସଙ୍ଗ ହେଉଛି ଜାତିଭିତ୍ତିକ ଜନଗଣନା ଲାଭ କ'ଣ? ବିହାର, ଓଡ଼ିଶା, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରୁ ଜାତିଭିତ୍ତିକ ଜନଗଣନା ପାଇଁ ବିଧିବଦ୍ଧ ଭାବରେ ଦାବି ହେବା ପରେ ସଂସଦରେ କେନ୍ଦ୍ର ସରକାର ସ୍ପଷ୍ଟୋକ୍ତି କଲେ ଏବଂ ସ୍ପଷ୍ଟ ଭାବରେ ସୂଚନା ଦେଲେ ଯେ ଏଭଳି କୌଣସି ନୀତି ଅନୁଯାୟୀ ଅନୁସୂଚିତ ଜାତି ଏବଂ ଜନଜାତିଙ୍କର ଗଣନା ବ୍ୟତୀତ କୌଣସି ପ୍ରକାରର ଜାତିଭିତ୍ତିକ ବା ପଛୁଆ ବର୍ଗଙ୍କର ଜନଗଣନା କରାଯିବ ନାହିଁ। ତାପରେ ବିହାରର ଶାସକ ଏବଂ ବିରୋଧୀ କିଛି ଦିନ ତଳେ ସେମାନେ ଉଭୟ ଜାତିଭିତ୍ତିକ ଜନଗଣନା ସପକ୍ଷରେ ମତ ଦେଲେ। ପ୍ରଧାନମନ୍ତ୍ରୀଙ୍କୁ ବିହାରର ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସମୟ ମାଗିଲେ। ଏବଂ ଏଇଠି ମୁଁ ଟିକେ ଇତିହାସ ସମ୍ପର୍କରେ କହିବି, ତାପରେ ବର୍ତ୍ତମାନର ସ୍ଥିତି, ତାପରେ ଆମେ ସିଧାସଳଖ ଆଲୋଚନାକୁ ଯିବା। ଆମେରିକୀୟ ଜନଗଣନା ଐତିହାସିକ ମାର୍ଗୋ ଆଣ୍ଡରସନଙ୍କର ଉକ୍ତି ହେଲା ଯେ ସବୁ ସମୟରେ ଜନଗଣନା ରାଜନୈତିକ କ୍ଷମତା ପାଇଁ ଏକ ଅସ୍ତ୍ର ଭାବରେ ସାବ୍ୟସ୍ତ ହୋଇଆସିଛି ଏବଂ ଭାରତରେ ଜାତିଭିତ୍ତିକ ଜନଗଣନା ପ୍ରତି କେତେ ପ୍ରଯୁଜ୍ୟ ଏହା ସମୟ ସମୟ ଅନୁସାରେ ମଧ୍ୟ ଦେଖିବାକୁ ମିଳିଛି। କ'ଣ ନା ସିପାହୀ ବିଦ୍ରୋହ ପରେ ପରେ ଭାରତୀୟ ସମାଜର ଜାତି ବ୍ୟବସ୍ଥା କ'ଣ, ବିଭିନ୍ନ ଜାତିର ଲୋକ ସଂଖ୍ୟାକୁ ଆଧାର କରି ସେମାନଙ୍କର ଉପଯୋଗିତା, ଶାସନ ଏସବୁକୁ ବୁଝିବା ପାଇଁ ବ୍ରିଟିଶ ଶାସକଙ୍କ ପାଇଁ ଜରୁରୀ ହୋଇପଡ଼ିଲା। ତେଣୁ ରିଜଲେ, ହଟନଙ୍କ ପରି ଅନେକ ତାଲିମପ୍ରାପ୍ତ ନୃତତ୍ତ୍ୱବିତ୍କୁ ଜନଗଣନା କମିଶନର ଭାବରେ ନିଯୁକ୍ତି ଦେଲେ ସେତେବେଳର ବ୍ରିଟିଶ ଶାସକମାନେ ଏବଂ ଜାତିୱାରୀ ଜନଗଣନା ତା ପରବର୍ତ୍ତୀ ସମୟରେ ଆରମ୍ଭ ହେଲା। ଇଏ 1881ର ଜନଗଣନା କମିଶନର WC ପାଉଡେନ୍ ଲୋକମାନଙ୍କୁ ବ୍ରାହ୍ମଣ, ରାଜପୁତ, ଉନ୍ନତ ସାମାଜିକ ସ୍ଥିତି ଥିବା ଜାତି, ନୀଚ ଜାତି, ଅଣହିନ୍ଦୁ ବା ଏଭଳି ଭାବରେ ବହୁ ପ୍ରକାରର ପାଞ୍ଚଟି ମୁଖ୍ୟତଃ ଶ୍ରେଣୀରେ ବିଭକ୍ତ କଲେ। 1901 ବେଳକୁ ଜନଗଣନା ବେଳକୁ ଦେଶରେ 1646ଟି ଜାତି ରହିଲା ଏବଂ ତାର ପାଖାପାଖି 20 ବର୍ଷ ପରେ ଏ ସଂଖ୍ୟା ହେଇଗଲା 4147। ଏବଂ ଏ ଜନଗଣନା ଗୁଡ଼ିକରେ କେବଳ ଜାତିର ଚିହ୍ନଟ ବା ଜନଗଣନା କରାଗଲା ନାହିଁ, ସେଗୁଡ଼ିକର ବର୍ଣ୍ଣ ବ୍ୟବସ୍ଥା, କୌଳିକ ବୃତ୍ତି କ'ଣ, ଏଇସବୁ ଅନୁସାରେ ମଧ୍ୟ ସେମାନଙ୍କୁ ବିଭକ୍ତ କରାଗଲା। ଏବଂ 1931 ଯାହାକୁ ନେଇ ଆଜି ପର୍ଯ୍ୟନ୍ତ ଆମେ ମଣ୍ଡଳ କମିଶନଙ୍କ କଥା କହୁଛନ୍ତି, ଆଜି ଯେତେ ସବୁ ଯୋଜନା ଉଭୟ UPA ସମୟରେ, NDA ସମୟରେ ଏବଂ ପୂର୍ବର ସରକାରମାନେ ପ୍ରଣୟନ କରିଛନ୍ତି 1980 ପରବର୍ତ୍ତୀ ସମୟରେ, ୟାର ଶେଷ ଯଦି ଦେଖିବା ସେ ହେଉଛି 1931 ଶେଷ ଥର ପାଇଁ ଜାତିଭିତ୍ତିକ ଜନଗଣନା କରାଗଲା। ଏବଂ ତାରି ଆଧାରରେ ବି ମଣ୍ଡଳ କମିଶନ କହିଲେ ଯେ 52% OBC ବା ଅନ୍ୟାନ୍ୟ ପଛୁଆ ବର୍ଗର ଲୋକ ଭାରତରେ ବସବାସ କରନ୍ତି, ଯେଉଁ ସଂଖ୍ୟା ଏବେ 55% ବୋଲି କୁହାଯାଉଛି। 1941ରେ ମଧ୍ୟ ଜାତିଭିତ୍ତିକ ଜନଗଣନା ହୋଇଥିଲା, କିନ୍ତୁ ତା ଏପର୍ଯ୍ୟନ୍ତ ରିପୋର୍ଟ ପ୍ରକାଶ ପାଇନି। ଏବଂ ଆହୁରି ଅନେକ କଥା ରହିଛି। 1951 ମସିହାରେ ଜନଗଣନା ହେଲା, କିନ୍ତୁ ସେତେବେଳେ କେବଳ ଅନୁସୂଚିତ ଜନଜାତି ଆଉ ଅନୁସୂଚିତ ଜାତିର ଲୋକଙ୍କ ପାଇଁ କରାଗଲା। ମୁଁ ସିଧାସଳଖ ଏବେ ପ୍ରସଙ୍ଗକୁ ଆସୁଛି। 1931 ଥିଲା ଲାଷ୍ଟ ଡେଡଲାଇନ୍, ତାପରେ 2021 ମସିହା 90 ବର୍ଷ ପରେ ଇଏ ଆଜି କେହି ଉଲ୍ଲେଖ କରୁନାହାନ୍ତି ଯେ ଆଜି କରାଯାଉ ବୋଲି, 2011 ମସିହାରେ ମଧ୍ୟ କରାଗଲା। ଦର୍ଶକ ବନ୍ଧୁ, ଆପଣ ଜାଣିବାର ଆବଶ୍ୟକତା ରହିଛି ଏ ଜିନିଷ ଏଇଥିପାଇଁ, 2011 ଜନଗଣନାରେ ସବୁ ରାଜନୈତିକ ଦଳମାନେ ଦାବି କଲେ। 2008ରୁ ଯେଉଁ କଂଗ୍ରେସ ଯେଉଁ କଥା ଉଲ୍ଲେଖ କରି ଆସୁଥିଲା, 2011ରେ ଦାବି କରାଗଲା ସେତେବେଳେ ମନମୋହନ ସିଂଙ୍କ ସରକାର ସମୟରେ ଯେ ଜନଗଣନା ଜାତିଭିତ୍ତିକ କରାଯାଉ, ସେତେବେଳେ ମଧ୍ୟ ସରକାର ରାଜି ହେଲେ, କିନ୍ତୁ ସେତେବେଳର ଯେଉଁ ଜନଗଣନା କରାଗଲା ନାହିଁ। ଆଉ ତାପରେ NDA ସରକାର ଆସିଲେ 2014ରେ, ଆଉ 2016ରେ 4900 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ସାମାଜିକ ଆର୍ଥିକ ଜାତିଗତ ଜନଗଣନା ଗ୍ରାମ୍ୟ ବିକାଶ ମନ୍ତ୍ରାଳୟ, ଆବାସ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଏମାନେ କଲେ। କାହିଁକି ନା ଏଇ ବର୍ଗର ଲୋକଙ୍କ ପାଇଁ ଯୋଜନା ଏମାନେ ପ୍ରସ୍ତୁତ କରିବେ। କିନ୍ତୁ 2021 ମସିହାରେ ଯେତେବେଳେ ଜନଗଣନା ଆସୁଛି, ଏଭଳି ଏକ ବ୍ୟବସ୍ଥା ନାହିଁ ବୋଲି ସିଧାସଳଖ ପାର୍ଲାମେଣ୍ଟରେ ସରକାର କହିଲେ। ଇଏ ଗୃହମନ୍ତ୍ରୀଙ୍କୁ ଦିଆଯାଇଥିବା କପି। କିଛି ଦିନ ତଳେ ବିଜୁ ଜନତା ଦଳର ସାଂସଦମାନେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ, ଏକ କପି ପ୍ରଦାନ କଲେ, ଓଡ଼ିଶାର ସ୍ଥିତି ସମ୍ପର୍କରେ ଅବଗତ କରାଇଲେ, ଏଠି କ'ଣ ସ୍ଥିତି ଏବଂ ଆମେ କାହିଁକି ଚାହୁଁଛୁ ଯେଉଁ 50%ର କ୍ୟାପ୍ ରହିଛି, ରିଜର୍ଭେସନ୍ କ୍ୟାପ୍, ତାକୁ ହଟାଯାଉ ବୋଲି। ଏସବୁକୁ ନେଇ ଆଲୋଚନା। ଏ ପ୍ରସଙ୍ଗରେ 9ଟି ରାଜନୈତିକ ଦଳ ବର୍ତ୍ତମାନ ସୁଦ୍ଧା ସମର୍ଥନ କରିସାରିଲେଣି। ବିହାରର ମୁଖ୍ୟମନ୍ତ୍ରୀ ଯିଏ NDAର ପ୍ରମୁଖ ସହଯୋଗୀ, ସେମାନେ ମଧ୍ୟ ସମର୍ଥନ କଲେଣି। ତାପରେ ବି ରାଜ୍ୟ ବିଜେପିର ଆଭିମୁଖ୍ୟ ଆଜି ପ୍ରଶ୍ନ ଘେରରେ। ଏସବୁକୁ ନେଇ ଆଜି ମଧ୍ୟ ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ କରିଥିଲା। ପ୍ରତିକ୍ରିୟା ଶୁଣିନେବା, ତାପରେ ଆଲୋଚନାକୁ ଯିବା।
ବର୍ତ୍ତମାନ ଭାରତବର୍ଷର ଅନ୍ୟାନ୍ୟ ରାଜନୈତିକ ଦଳମାନେ ମଧ୍ୟ ସେଇ କଥାକୁ ସମର୍ଥନ କରୁଛନ୍ତି ଏବଂ ଦାବି ରଖୁଛନ୍ତି, କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏ କଥାକୁ ସ୍ୱୀକାର କରୁନାହାନ୍ତି, ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି ଏବଂ OBC ବିରୋଧୀ ବୋଲି ପ୍ରତିପାଦ୍ୟ କରୁଛନ୍ତି। ସେମାନେ ନୀରବତା ଭଙ୍ଗ କରି ଏଇ ଯେଉଁ ଜାତିଭିତ୍ତିକ ଜନଗଣନା ଏବଂ ସାମାଜିକ ନ୍ୟାୟ ଦେବା ପାଇଁ ପଛୁଆ ବର୍ଗକୁ ଲଢ଼େଇରେ ସାମିଲ ହୁଅନ୍ତୁ।
ଓଡ଼ିଶାର ଅନ୍ୟ ରାଜ୍ୟ ତୁଳନାରେ 94% belong to the weaker sections, including the OBC. ତେଣୁ ଜାତିଭିତ୍ତିକ ଜନଗଣନା ଓ 50% ସଂରକ୍ଷଣ ସୀମା ଉଠାଯିବା ହେଲା ସମୟର ଆହ୍ୱାନ। କଟିଂ ଆକ୍ରସ୍ ପାର୍ଟି ଲାଇନ୍ ସମସ୍ତେ ପାଖାପାଖି ଏ ଡିମାଣ୍ଡଟାକୁ ଦୋହରାଇଛନ୍ତି।
ଯାହା ସୂଚନା ରହୁଥିଲା, ସୂଚନା ଦେଉଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁ। ତା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ସାଂସଦମାନେ ଯାଇଥିଲେ। ଆଜିର ଏ ପ୍ରସଙ୍ଗରେ ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ସୁଲତା ଦେଓ, ବିଜୁ ଜନତା ଦଳର ମୁଖପାତ୍ର, ମନୋଜ ମହାପାତ୍ର, କଂଗ୍ରେସର ମୁଖପାତ୍ର ଏବଂ ରବି ବେହେରା, ରାଜ୍ୟ ସଭାପତି ସମାଜବାଦୀ ପାର୍ଟିର। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ସୁଲତା ଦେଓ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ଯେ ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବଦ୍ଧପରିକର, ଏକଥା ଆପଣଙ୍କ ଦଳ ଉଲ୍ଲେଖ କରୁଛି। ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗରେ ଆପଣ ସିଧାସଳଖ ଟାର୍ଗେଟ କରୁଛନ୍ତି ବିଜେପିର ନୀରବତାକୁ। ଆପଣ ପ୍ରଥମେ କୁହନ୍ତୁ ଯେ ଏଇ ଜାତିଭିତ୍ତିକ ଜନଗଣନା ହେଲେ କ'ଣ ଲାଭ ପାଇବେ ବା ପଛୁଆ ବର୍ଗର ଲୋକଙ୍କୁ କିଭଳି ଭାବରେ ଆପଣ ସୁବିଧା ପହଞ୍ଚାଇ ପାରିବେ?
ଅବିନାଶ ବାବୁ, ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି ଯେ ସେ ସବୁବେଳେ ସବୁ ୱିକର ସେକ୍ସନ ପାଇଁ, ସବୁବେଳେ ସମସ୍ତଙ୍କ ପାଇଁ ସେ ସ୍ୱର ଉଠେଇଛନ୍ତି, ଲଢ଼ିବାକୁ ଚେଷ୍ଟା କରିଛନ୍ତି। ଗୋଟେ ରିଜନାଲ ପାର୍ଟି ହିସାବରେ ସେ କେବେ କାହା ଆଗରେ ଯେତେବେଳେ ଓଡ଼ିଶାର ରାଜ୍ୟର ସ୍ୱାର୍ଥ, ଓଡ଼ିଶାର ଲୋକମାନଙ୍କର ସ୍ୱାର୍ଥ ଦେଖିଛନ୍ତି, ସେତେବେଳେ ସେ କେବେ ମଧ୍ୟ ମୁଣ୍ଡ ପାତି ନାହାନ୍ତି। ଆମେ କାହିଁକି ଆଜି ଆପଣ କହୁଛନ୍ତି ଜାତିଭିତ୍ତିକ ଜନଗଣନା କଥା, ଆପଣ ଦେଖନ୍ତୁ, ଯେତେବେଳେ 127ତମ ଆମେଣ୍ଡମେଣ୍ଟ ହେଉଛି, ଯେତେବେଳେ ଆମେଣ୍ଡମେଣ୍ଟକୁ ସମସ୍ତେ ସେଠି ସମର୍ଥନ କରୁଛନ୍ତି, ଆମେ ଖାଲି ଆମେଣ୍ଡମେଣ୍ଟଟା ଯେତେବେଳେ ଆଲୋଚନା ହେଉଛି, ଯେତେବେଳେ ଆଇନ ପ୍ରଣୟନ ହେବାକୁ ଯାଉଛି, ସେତେବେଳେ ଆମେ କ'ଣ ଖାଲି ସେଇଟାକୁ ଆମେଣ୍ଡମେଣ୍ଟ କରିବା ନା ସେ ଆମେଣ୍ଡମେଣ୍ଟ କେମିତି କାର୍ଯ୍ୟକାରୀ ହେବ ତାକୁ ମଧ୍ୟ ଗୁରୁତ୍ୱର ସହିତ ନେବା। କାର୍ଯ୍ୟକାରୀ ସେତେବେଳେ ହେବ ଯେତେବେଳେ 50% କ୍ୟାପିଂକି ଆମେ ଉଠେଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନୁହେଁ, ସେ ସବୁବେଳେ ମଧ୍ୟ ଯଦି ଦେଖିବା, ଯେଉଁ କଥା ଆପଣ ଟିକେ ପୂର୍ବରୁ କହୁଥିଲେ ଯେ 31 ମସିହା ପରଠାରୁ ଆଉ ଜାତିଭିତ୍ତିକ ଜନଗଣନା ବାହାରକୁ ଆସିନି, ହେଇଛି ଯାହା ବି ମଧ୍ୟ କେବେ ତାହା ଲୋକଲୋଚନକୁ ସରକାର ଆଣିନାହାନ୍ତି, ଯାହା ସାର୍ବଜନୀନ କରିନାହାନ୍ତି। ଏ 2020 ଜାନୁଆରୀ 11ରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ ଜାତିଭିତ୍ତିକ ଜନଗଣନା ହେଉ, ଯେଉଁଥିପାଇଁ କି ମଧ୍ୟ କେନ୍ଦ୍ରକୁ ମଧ୍ୟ ଚିଠି ମଧ୍ୟ ଲେଖିଲେ, ଅନୁରୋଧ ମଧ୍ୟ କଲେ। କିନ୍ତୁ ତାପରେ ମଧ୍ୟ ଦେଖନ୍ତୁ, ଠିକ୍ ଗୋଟେ ମାସ ପରେ ମଧ୍ୟ ଯଦି ଦେଖିବେ, ଫେବୃଆରୀ 12 ତାରିଖରେ, ଏଇଟା ଜାନୁଆରୀ 11 2020ରେ ଗଲା, 2020 ଫେବୃଆରୀ 12 ତାରିଖରେ ମଧ୍ୟ ନିଷ୍ପତ୍ତି ନିଆହେଲା ଯେ ସେଠି ଓବିସି କମିଶନ ମଧ୍ୟ ହେଲା ଓଡ଼ିଶାରେ। ଏବଂ ତାର ଠିକ୍ 5 ଦିନ ପରେ କମିଶନର କେମିତି ଭାବରେ ତାର ମାନେ କାର୍ଯ୍ୟକ୍ରମ ଯେମିତି ଭାବରେ ତାକୁ କେମିତି କେଉଁ ଜାଗାରେ ସଂଶୋଧନ ହେଇପାରିବ ତାକୁ ମଧ୍ୟ ଗୁରୁତ୍ୱର ସହିତ ନିଆହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଆଲୋଚନା ମଧ୍ୟ କଲେ। କିନ୍ତୁ ଯଦି ଦେଖିବେ, ସବୁ ହେଲା ପରେ ମଧ୍ୟ କୋଉଠି ନା କୋଉଠି ଆମେ ଖାଲି କହୁଛେ, କିନ୍ତୁ ସେ ଯେଉଁ କାର୍ଯ୍ୟରେ ହେବା କଥା ତା ଆମେ ନିଶ୍ଚିତ ଭାବରେ କହିବା ଯେ କ'ଣ ଆବଶ୍ୟକତା ରହିଛି।
ସେଇଟା ହେଇପାରୁନାହିଁ। ଠିକ୍ ଅଛି।
ଆବଶ୍ୟକତା ରହୁଛି ଯେ ଆମେ କ'ଣ ଆଜି ସ୍ୱାଧୀନତାର 75 ବର୍ଷ ପରେ କ'ଣ ଆମର ସେତିକି ଅଧିକାର ନାହିଁ? ଆମେ କେଉଁ ଜାତିର ଲୋକ କେଉଁଠି କେତେ ପରସେଣ୍ଟ ରହିଲେ, ସମଗ୍ର ଭାରତ ବର୍ଷରେ ଓଡ଼ିଶାରେ କେତେ ପରସେଣ୍ଟ ରହିଲେ ଜାଣିବାର କ'ଣ ଆମର ଅଧିକାର ନାହିଁ?
କାହିଁକି କରିବା ନାହିଁ? ଠିକ୍ ଅଛି, ଆଜ୍ଞା।
କରିବା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଅବିନାଶ ବାବୁ, ଯେଉଁ କଥା ଆମେ କହୁଛେ, ଆମେ ସିନା ଜନଗଣନା କଲେ ଆମେ ଜାଣିବା ୱିକର ସେକ୍ସନ କେତେ ଅଛନ୍ତି, କେମିତି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଗୋଟେ ଇକ୍ୱାଲିଟି ମେଣ୍ଟେନ୍ ହେଇପାରିବ। ଆମେ ଯଦି ଗଣନା କରିବାନି, ଜାଣିପାରିବାନି ୱିକର ସେକ୍ସନ କେତେ। ଗୋଟେ କଥା ମନେ ରହିଥିବ ଆପଣଙ୍କର, ଜଷ୍ଟ ଟିକେ ପୂର୍ବକୁ ଫେରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଡିକ୍ଲାରେସନ କଲେ ଯେ ଯେତେବେଳେ ଷ୍ଟେଟ୍ କୋଟା ପିଲା ପାଠ ପଢ଼ିବେ, ଯେତେବେଳେ ମେଡ଼ିକାଲ ଆଉ ଇଞ୍ଜିନିୟରିଂ କୋଟାରେ ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ରିଜର୍ଭେସନ ଦିଆହେବ, କୋଟାରେ ଦିଆହେବ।
ଆମେ ଇମ୍ପ୍ଲିମେଣ୍ଟ କେମିତି କରିବା?
ଆଚ୍ଛା, ଯଦି କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜିନିଷଟା କରିବାକୁ ଚାହୁଁଛନ୍ତି ଯେ କିଛି ପିଲା ଯେଉଁମାନେ ଅଛନ୍ତି କୋଉଠି ୱିକର ସେକ୍ସନ କୋଉଠି ତଳେ ପଡ଼ି ନ ଯାଆନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ, ଆସିବି ଆପଣଙ୍କ ପାଖକୁ।
ଏଇସବୁ ରିଜର୍ଭେସନ ଆସିଲେ ସମସ୍ତେ ତାର ନା?
ମନୋଜ ମହାପାତ୍ର ଆମ ସହିତ ଅଛନ୍ତି। ମୁଁ ସମସ୍ତଙ୍କର ପ୍ରତିକ୍ରିୟା ନେଇଯାଏ, ତାପରେ ବିସ୍ତୃତ ଭାବରେ ଆସିବି। ଶ୍ରୀଯୁକ୍ତ ମହାପାତ୍ର, 1979 ମସିହାର ମଣ୍ଡଳ କମିଶନ ଗଠନ ପରବର୍ତ୍ତୀ ସମୟରେ କଂଗ୍ରେସ ମଧ୍ୟ ଅନେକ ସମୟରେ ଯଦି 1980ରୁ 2009 ଏବଂ ତାପରେ 14 ପର୍ଯ୍ୟନ୍ତ ଆପଣ ଦେଖିବେ, ସଂରକ୍ଷଣ ବ୍ୟବସ୍ଥା ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଆମେ ଯେତେବେଳେ ସବୁ ବର୍ଗର ଲୋକଙ୍କର ବିକାଶ ଚାହୁଁଛନ୍ତି, ଆମକୁ ଏକତ୍ରିତ ଭାବରେ ଏ ଦିଗରେ 127ତମ ସମ୍ବିଧାନ ସଂଶୋଧନ ଯେତେବେଳେ ହେଲା ସମସ୍ତେ ମତ ଦେଲେ, କିନ୍ତୁ ତାର ଲାଗୁ କେମିତି କରାଯିବ, ଇମ୍ପ୍ଲିମେଣ୍ଟ କେମିତି ହେବ, ସେ ଦିଗରେ ବି ଯଥେଷ୍ଟ ଚିନ୍ତା କରିବାର ଆବଶ୍ୟକତା ରହିଛି?
ନାଇଁ, 127ତମ ସଂଶୋଧନ ସମ୍ପୂର୍ଣ୍ଣ ଅଲଗା ଏବଂ ଜାତିଭିତ୍ତିକ ଜନଗଣନା ସମ୍ପୂର୍ଣ୍ଣ ଅଲଗା, ଏ ଭିନ୍ନ ଦୁଇଟି ଯାକ।
ନାଇଁ, ଆପଣ ମୋତେ ଟିକେ ପ୍ରଥମେ ବୁଝେଇଦେବେ ଦୁଇଟି ଯାକ କେମିତି ଭିନ୍ନ?
102ତମ ସଂଶୋଧନରେ ରାଜ୍ୟ ହାତରେ କ୍ଷମତା ଥିଲା, କ୍ଷମତା ନେଇକି କେନ୍ଦ୍ର ହାତରେ ରହିଲା। 127ତମ ସଂଶୋଧନରେ ଫେର ରାଜ୍ୟ ହାତରେ କ୍ଷମତା ଦିଆଗଲା, ଗୋଟେ କମିଶନ କରିବେ, କିଏ ଆଡ୍ ହେବ, କିଏ ଏକ୍ସକ୍ଲୁଡ ଇନକ୍ଲୁଡ ଏଇସବୁ କାମ କରିବ କମିଶନ।
କାହା ପାଇଁ? କାହା ପାଇଁ?
ନିର୍ଦ୍ଦିଷ୍ଟ ବର୍ଗ ପାଇଁ, ଓବିସି କମିଶନ ପାଇଁ।
ବାସ୍,
ଏବଂ ସେଥିରେ 93 ମସିହାରେ ଭାରତ ସରକାର, ସେତେବେଳେ ନରସିଂହ ରାଓଙ୍କ ସରକାର, ଏ କମିଶନ ବସେଇଥିଲେ, ଏ ଆଇନ କରାହେଇଥିଲା ଏବଂ ସମସ୍ତଙ୍କୁ କ୍ଷମତା ଦିଆହେଇଥିଲା ଏ ସବୁ ରାଜ୍ୟକୁ। କ'ଣ ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର 2018ରେ ଏ କ୍ଷମତା ଛଡ଼େଇ ନେଲେ ଏବଂ ଏବେ ବାଧ୍ୟ ହେଲେ, ଯେତେବେଳେ ସୁପ୍ରିମକୋର୍ଟ ପ୍ରେସର ରହିଲା ତାମିଲନାଡୁ କେସ୍ରେ, ଏବଂ ବାଧ୍ୟ ହେଲେ ବର୍ତ୍ତମାନ ସେଟାକୁ ଲାଗୁ କରିବା ପାଇଁ।
କିନ୍ତୁ ରାଜ୍ୟମାନେ ଲାଗୁ କରିପାରିବେ କି?
ତାଙ୍କୁ ନାଇଁ, ତାଙ୍କ ପାଖରେ ଅପସନ୍ ନଥିଲା। ଏବେ ଆସନ୍ତୁ, ଜାତିଭିତ୍ତିକ ଜନଗଣନା ଭଲ କଥା।
କ୍ୟାବିନେଟ୍ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ସମୟର ଆହ୍ୱାନ। ୟେସ୍, ସମୟର ଆହ୍ୱାନ, ସମୟ ବର୍ତ୍ତମାନ ସେୟା ମାଗୁଛି ଯେ ଏତେ ବଡ଼ ବର୍ଗ SC, ST, OBC ଓଡ଼ିଶାରେ ହେଉଛନ୍ତି 92% ଏବଂ ଏ ବର୍ଗ ପ୍ରତି କେଉଁଠି ନା କେଉଁଠି ଅନ୍ୟାୟ ହେଇଛି। ଜାତିଭିତ୍ତିକ ଜନଗଣନା ହେଇଥିଲା 1931 ମସିହାରେ, ତାପରେ ହେଲା 2011ରେ। କ'ଣ କୁହାହେଉଛି? ସମସ୍ତେ କହୁଛନ୍ତି ଯେ ଗୋଟିଏ କଲମ ମାତ୍ର, ଯେହେତୁ ବର୍ତ୍ତମାନ ସେନ୍ସସ୍ ଚାଲୁଛି ଏବଂ ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଅଧିକାର, ତେଣୁକରି ଯେହେତୁ କେନ୍ଦ୍ରର ଅଧିକାର, ତେଣୁ ଗୋଟିଏ କଲମ ରହିଲେ ଅସୁବିଧା କ'ଣ ରହିଲା? କିଏ ମାତ୍ର କିଏ OBC, କିଏ SCBC। ଏବଂ ସେମାନେ ଏଇଥିପାଇଁ ଡିମାଣ୍ଡ କରୁଛନ୍ତି, ସେମାନେ ଯେହେତୁ ତଳେ ଅଛନ୍ତି, ସେମାନେ ଯେହେତୁ ଅବହେଳିତ ଅବସ୍ଥାରେ ଅଛନ୍ତି, ଆମେ ଏଇଟା ସ୍ୱୀକାର କରିବା, ଉଚ୍ଚ ବର୍ଗଙ୍କ ଅପେକ୍ଷା ଯେଉଁମାନେ ଏ ବର୍ଗର ଲୋକେ, ଏମାନଙ୍କ କମ୍ୟୁନିଟି ସଂଖ୍ୟା ବଢ଼ିଥିବ ପଛକେ କମିନଥିବ, ଆକୁ ଆମେ କେଉଁଠି ନା କେଉଁଠି ସ୍ୱୀକାର କରିବା। ତେଣୁକରି ସେଥିପାଇଁ କୁହାହେଉଛି, ଯେତେବେଳେ ଦେଖିବେ ଏ ସର୍ଭେ ହେବ, ଆହୁରି ଏ ସଂଖ୍ୟା ବଢ଼ିବ। ଆମେ ଯେଉଁଟା କହୁଛନ୍ତି 92% କି 52% ବର୍ତ୍ତମାନ OBC, ଏ ସଂଖ୍ୟା ମଧ୍ୟ ବଢ଼ିବ। ଦ୍ୱିତୀୟ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଜୁ ଜନତା ଦଳ ତରଫରୁ ପ୍ରେସ୍ କନଫରେନ୍ସରେ କହିଲେ ଆର କିଛି ଆବଶ୍ୟକତା ନାହିଁ। କ'ଣ ନୂଆ କଥା କହିଲେ ଏବଂ ସିଏ କାହାକୁ ଫଲୋ କଲେ? ସିଏ କହୁଛନ୍ତି ଆମକୁ ଫଲୋ କଲେ ନୀତିଶ କୁମାର। ଆକ୍ଚୁଆଲି ନୀତିଶ କୁମାର କ'ଣ ଆଙ୍କୁ ଫଲୋ କଲେ? ଇଏ ଦାବି ମହାରାଷ୍ଟ୍ର କରୁଛି, ଏ ଦାବି ନୀତିଶ କୁମାର କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି। କିନ୍ତୁ ଏଥିରେ ଜାଣିବା ଦରକାର, କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଦୁଇ ଦୁଇ ଥର ଚିଠି ଲେଖିକି କଂଗ୍ରେସର ଷ୍ଟାଣ୍ଡ କ୍ଲିୟର କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେ ଆପଣ ମହିଳା ରିଜର୍ଭେସନ ବିଲ୍ ଏବଂ 50% କ୍ୟାପିଂ ଯେଉଁଟା ରହିଛି, ରିଜର୍ଭେସନ କ୍ୟାପିଂ 50%ରୁ ଉର୍ଦ୍ଧ୍ୱକୁ ଯାଇପାରିବ ନାହିଁ, ଏ ପାଇଁ ଆଇନରେ ଆଣନ୍ତୁ ଏବଂ ସେ ଅନକଣ୍ଡିସନାଲ କଂଗ୍ରେସ ଦଳ ସପୋର୍ଟ ଦେବ। ଇଏ ହେଉଛି କଂଗ୍ରେସ ଦଳର ଷ୍ଟାଣ୍ଡ। ଦ୍ୱିତୀୟ କଥା ହେଉଛି, ଜାତିଭିତ୍ତିକ ଜନଗଣନାର ଆବଶ୍ୟକତା ଅଛି ଏବଂ ଯୋଉଟା ଯାହା କହିଛନ୍ତି ବିଜେଡିର ଯେ ୟେସ୍, ଇଏ ହେଉଛି ସମୟର ଆହ୍ୱାନ, ଏ ସମୟର ଆହ୍ୱାନକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ରବି ବେହେରା ମଧ୍ୟ ଆମ ସହିତ ଅଛନ୍ତି, ରାଜ୍ୟ ସମାଜବାଦୀ ପାର୍ଟିର ସଭାପତି। ରବିବାବୁ, ବଡ଼ ପ୍ରଶ୍ନ ହେଲା, ସମାଜବାଦୀ ପାର୍ଟି ମୂଳରୁ ମଧ୍ୟ ଏଭଳି ଏକ ପ୍ରସଙ୍ଗକୁ ଗ୍ରହଣ କରିଛି ଏବଂ ସମାଜବାଦୀ ପାର୍ଟି ସେଇ 9 ରାଜନୈତିକ ଦଳ ଭିତରେ ରହିଛି ଯେଉଁମାନେ ସ୍ୱତନ୍ତ୍ର ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରୁଛନ୍ତି। ମନୋଜ ବାବୁ ଗୋଟିଏ କଥା କହିଲେ ଯେ ପୂର୍ବରୁ 102 ଉଲ୍ଲେଖ କରୁଥିଲେ, 102 ଏବଂ 127 ସମ୍ପର୍କରେ ରାଜ୍ୟମାନଙ୍କୁ ଏବେ ଅଧିକାର ଦିଆଗଲା OBC commission ଏବଂ ଆପଣମାନେ ନିଜେ ଜନଗଣନା କରିବେ। ଏକମାତ୍ର ରାଷ୍ଟ୍ର କର୍ଣ୍ଣାଟକ ଯିଏ ଏପର୍ଯ୍ୟନ୍ତ ବୋଧହୁଏ ଜନଗଣନା କରିଛି, ତାର ବି ତାରିଖ ମୋ ପାଖରେ ଅଛି, ମୁଁ କହିଦେବି ପରବର୍ତ୍ତୀ ସମୟରେ। ଏପର୍ଯ୍ୟନ୍ତ ଆଉ କୌଣସି ରାଜ୍ୟ କରିନାହାନ୍ତି। ଇଏ କଥା ରାଜ୍ୟ କାହିଁକି କରିବେ, କେନ୍ଦ୍ର କାହିଁକି କରିବ ନାହିଁ? 1992 ମସିହାର ଇନ୍ଦିରା ଯେଉଁ ରହିଥିଲେ ସିନୟ, ତାଙ୍କର ଯେଉଁ ଜଜମେଣ୍ଟ ସେତେବେଳେ ଥିଲା, 30 ବର୍ଷ ପରେ ତା ଆଜି ବି ଗ୍ରହଣୀୟ ହେବ କି? ଆପଣଙ୍କୁ ଲାଗୁନାହିଁ କି ଏ ବ୍ୟବସ୍ଥାରେ ଆହୁରି ସଂଶୋଧନର ଆବଶ୍ୟକତା ରହିଛି, କେନ୍ଦ୍ର ସରକାରଙ୍କୁ ଏଥିରେ ଆହୁରି ସ୍ପଷ୍ଟତା ଦେବାର ଆବଶ୍ୟକତା ରହିଛି ବୋଲି?
କେନ୍ଦ୍ର ସରକାର ଇଏ ବିଜେପି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ଯେଉଁମାନେ କେନ୍ଦ୍ରରେ ଶାସନ କରିଛନ୍ତି ସେମାନେ ପଛୁଆ ବର୍ଗ ବିରୋଧୀ ମନୋଭାବ ଗ୍ରହଣ କରିଆସିଛନ୍ତି। 2011 ମସିହାରେ ଯେତେବେଳେ ଜାତିଭିତ୍ତିକ ଜନଗଣନା କଥା ଉପସ୍ଥାପିତ ହେଲା, ସମାଜବାଦୀ ପାର୍ଟିର ତତ୍କାଳୀନ ଅଧ୍ୟକ୍ଷ ମାନ୍ୟବର ଶ୍ରୀ ମୁଲାୟମ ସିଂ ଯାଦବ, ରାଷ୍ଟ୍ରୀୟ ଜନତା ଦଳର ଅଧ୍ୟକ୍ଷ, ତତ୍କାଳୀନ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ମାନ୍ୟବର ଲାଲୁ ପ୍ରସାଦ ଯାଦବଙ୍କ ସମେତ ସାମାଜିକ ନ୍ୟାୟରେ ବିଶ୍ୱାସ କରୁଥିବା ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଯେତେବେଳେ ଜାତିଭିତ୍ତିକ ଜନଗଣନା କଥାକୁ ନେଇ ପାର୍ଲାମେଣ୍ଟରେ, ସଂସଦରେ ଉପସ୍ଥାପିତ କଲେ, ସେତେବେଳେ ସରକାର ବାଧ୍ୟ ହେଲେ ଜାତିଭିତ୍ତିକ ଜନଗଣନା ବା ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ SECC କରିବା ପାଇଁ। କିନ୍ତୁ ଦୁଃଖର କଥା, SECC କରି ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ନଗର ଉନ୍ନୟନ ବିଭାଗର ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ତାକୁ ଲାଗୁ କରେଇଲେ ହେଁ, କିନ୍ତୁ କେଉଁ ବର୍ଗର କେଉଁ ଜାତିର କେତେ ଜନସଂଖ୍ୟା ଅଛି ତାକୁ ପ୍ରକାଶିତ କଲେ ନାହିଁ। ମହାରାଷ୍ଟ୍ର ମରାଠା ସଂରକ୍ଷଣ ମୋକଦ୍ଦମାରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ବିଚାର କରି ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କୁ ନୋଟିସ୍ ଇସ୍ୟୁ କଲେ, ମାର୍ଚ୍ଚ ମାସ 18 ତାରିଖ ସୁଦ୍ଧା ନିଜ ନିଜ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ, 50% ସୀମାକୁ ନେଇ ଆପଣଙ୍କ ସରକାର ବା ଆପଣଙ୍କ ରାଜ୍ୟର କ'ଣ ଆଭିମୁଖ୍ୟ ଅଛି ସେ ଦିଗରେ ଯେତେବେଳେ ପ୍ରଶ୍ନ ଆସିଲା, ଆମେ ସେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲୁ, ତାର
ଏବଂ ଆପଣମାନେ ମଧ୍ୟ ସେତେବେଳେ ଦାବି କଲେ ଯେ ଓଡ଼ିଶାରେ ବି ତାକୁ ଲାଗୁ କରାଯାଉ। ଆସିବି ଶ୍ରୀଯୁକ୍ତ ବେହେରା ଆପଣଙ୍କ ପାଖକୁ। ସୁଲତା ମ୍ୟାଡ଼ାମ, ଗୋଟିଏ ବଡ଼ କଥା ହେଲା ବର୍ତ୍ତମାନ ମୁଁ ସେଇଠିକୁ ପୁଣି ଥରେ ଫେରୁଛି। ଆପଣଙ୍କୁ ଯେତେବେଳେ କୁହାଗଲା ଆପଣ 27% ଲାଗୁ କରିପାରିବେ ଓବିସି ସଂରକ୍ଷଣ ପଛୁଆ ବର୍ଗଙ୍କ ପ୍ରସଙ୍ଗରେ, ଓଡ଼ିଶାର ଯେଉଁ କେନ୍ଦ୍ରର ତ ରହିଛି 15%, ପରବର୍ତ୍ତୀ ସମୟରେ 7.5%, ଓଡ଼ିଶାର ତାକୁ ଯଦି ଦେଖିବେ 39% ପାଖାପାଖି ହେଉଛି, 11 ପଏଣ୍ଟ ସମଥିଙ୍ଗ ରହୁଛି ଆପଣଙ୍କର ଓବିସି। ଆହୁରି ଆମର ସେଠି ପାଖାପାଖି ଯଦି ଆପଣ ଦେଖିବେ 27ରୁ 11 ଗଲେ ଆମକୁ ମୋଟାମୋଟି ଭାବରେ 67% ସଂରକ୍ଷଣ ଆବଶ୍ୟକତା ରହୁଛି। ଏଭଳି ସ୍ଥିତିରେ ସବୁ ପଛୁଆ ବର୍ଗର ଲୋକଙ୍କୁ ଆପଣ ନ୍ୟାୟ ଦେଇପାରିବେ କି?
ଦେଖନ୍ତୁ ଅବିନାଶ ବାବୁ, ଏଇଟା କେମିତି ମାନେ କଦାପି ହେଇପାରିବନି। କାହିଁକି? ଆପଣ ଯେତେବେଳେ କ୍ୟାପିଂ କରୁଛନ୍ତି, 50% ଭିତରେ କ୍ୟାପିଂ ରଖିଲେ, ଆପଣ କ୍ୟାପିଂ କରିବେ ଆଉ ଏପଟରେ କହିବେ 11, ଯେଉଁଟା କହୁଛନ୍ତି କେତେ ପରସେଣ୍ଟ, 11.25।
11.25।
ଆଚ୍ଛା ଦେଖନ୍ତୁ, ଏଠି ଆମେ ଦେଖିଛେ ଓଡ଼ିଶା କଥା ହେଉଛି ସବୁଠୁ ଅଲଗା, ଦେଶର ଅଲଗା, ରାଜ୍ୟର ପରିସ୍ଥିତି ଅଲଗା, ଚିତ୍ର ଅଲଗା, ଓଡ଼ିଶାର ଚିତ୍ର ଅଲଗା। ଆପଣ ଜାଣିଛନ୍ତି, ଓଡ଼ିଶାର ଚିତ୍ରରେ ଯଦି ଦେଖିବେ ଆଦିମ ଜନଜାତି ଆଉ ଜନଜାତି SC ST 38.5%। ତାପରେ ଯଦି ଦେଖିବେ OBC SEBC, ଯାହା ଆମ ପାଖାପାଖି 50ରୁ 54% ପାଖ। ଏଇଠି ତ ଆମର 92%ରୁ ଏବଭ୍ ହେଇଯାଉଛି। ଆମେ କେମିତି ଭାବରେ 50% କ୍ୟାପିଂ ଭିତରେ କେମିତି ଦେବୁ ପଛୁଆ ବର୍ଗ ହଉ କିମ୍ବା ST SC ହଉ? ଇଏ ଗୋଟେ ମାନେ ଲୋକଙ୍କୁ ଯେମିତି ଲଲିପପ୍ ଭଣ୍ଡେଇବା ଭଳି ଭଣ୍ଡେଇ ହେବ। ଆମେ ଯେତେବେଳେ ଲଢ଼େଇ କରିବାକୁ ଚେଷ୍ଟା କରୁଛୁ ଯେ ଆମେ କହୁଛୁ ଆମର, ଆମେ ତ କହୁନୁ ଯେ ଆପଣ ଇଏ କରନ୍ତୁ, ଆପଣ ଆମେ କାହିଁକି ଜନଗଣନା କରିବୁ? ଜନଗଣନା, ଜାତିଭିତ୍ତିକ ଜନଗଣନା ହେଉଛି କେନ୍ଦ୍ରର ସବଜେକ୍ଟ। କେନ୍ଦ୍ର ଜନଗଣନା କରୁ, କେଉଁଠି ଅସୁବିଧା କେଉଁଠି ହେଉଛି ସେ କେନ୍ଦ୍ର ଜନଗଣନା କରୁ, କ୍ୟାପିଂ ଉଠଉ। ଯେଉଁ କ୍ୟାପିଂ ନ ଉଠେଇଲା ଯାଏଁ ଜନଗଣନା, ଯେଉଁ କଥା ଆଜି ମାନ୍ୟବର ମନ୍ତ୍ରୀ ଦୁଇ ଜଣ ଆମର ମଧ୍ୟ କହିଲେ ଯେ ସେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ ଏବଂ ଅରୁଣ ସାହୁ ହୁଅନ୍ତୁ, ଯେ କ୍ୟାପିଂ ଆଉ ଜନଗଣନା ଦୁଇଟି ଯାକ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେପର୍ଯ୍ୟନ୍ତ ଆମେ ଜନଗଣନା ଠିକରେ କରିପାରିବାନି, କେତେ ପରସେଣ୍ଟ ଅଛି ଆମେ କହିପାରିବାନି, ଆମେ ଗୋଟେ ଏମିତି ଅନ୍ଧାରରେ ବାଡ଼ି ବୁଲେଇବା ଭଳି ବୁଲେଇବା ହେବ ଏବଂ ମନ ଇଚ୍ଛା ଗୋଟେ କ'ଣ ଗୋଟେ ଏମିତି ଗୋଟେ ଲଲିପପ୍ ଭଣ୍ଡେଇଲା ଭଳି ହେବ। ଆମେ କାହିଁକି ନ୍ୟାଯ୍ୟ ଦାବି ଦେବା ନାହିଁ? ମୁଁ ପୁରା ଏବେ ମଧ୍ୟ କହୁଛି ଯେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଯଦି ଆମେ କହିବା ଜନଗଣନା କରିବା ନାହିଁ, ଜାତିଭିତ୍ତିକ ଜନଗଣନା କରିବା ନାହିଁ, ଯିଏ ପଛୁଆ ଅଛି ସିଏ କେଉଁଠି ପଛରେ ରହୁ, ତା ପାଇଁ କିଛି କାର୍ଯ୍ୟକ୍ରମ କରିବା ନାହିଁ, ତାହେଲେ ଆମେ କାହା ପାଇଁ କାମ କରିବା? ମୁଁ ଗୋଟିଏ କଥା କହିବି ଆଜ୍ଞା ଅବିନାଶ ବାବୁ, ଆପଣ ଯଦି ଦେଖିବେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା, ଆପଣ ଅଲଗା ଦେଖନ୍ତୁ, ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି ଅଲଗା 9ଟି ରାଜ୍ୟ ମଧ୍ୟ ତାଙ୍କୁ ସମର୍ଥନ କରୁଛି, ତା ଭିତରେ ଏନଡିଏରେ ଥିବା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସମର୍ଥନ ଦେଉଛନ୍ତି। ଯଦି ଏଇଠି ଦେଖନ୍ତୁ ବିହାର କଥା ଦେଖନ୍ତୁ, ନୀତିଶ କୁମାରଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମାନେ ମଧ୍ୟ 10 ଜଣିଆ ଦଳ ଯାଇକି ଭେଟିଛନ୍ତି।
ତେବେ କାହିଁକି ଏମାନେ କରିବେ ନାହିଁ?
କିନ୍ତୁ ଆମ ପାଖରେ ଗୋଟେ ମିନିଟ୍ ଖାଲି, ଆମ ପାଖରେ ଥିବା ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନେ ଯେଉଁମାନେ ଆପଣଙ୍କ ଚ୍ୟାନେଲରେ ମଧ୍ୟ ଯେଉଁମାନେ ଓଡ଼ିଶାର ଅଗଣିତ ଦର୍ଶକ ଦେଖୁଛନ୍ତି, ମୁଁ ଖାଲି କହିବି କେତେବେଳେ ଆଜ୍ଞା ଓଡ଼ିଶା ପାଇଁ କ'ଣ କାନ୍ଦିବେନି? ଓଡ଼ିଶା ମା ମାଟି ପାଇଁ କାନ୍ଦିବେନି? କାହିଁକି ଭୁଲ କରୁଛନ୍ତି? ଆପଣଙ୍କୁ ଦେଖନ୍ତୁ, ଆମେ ଗୋଟେ 2930 ଟଙ୍କା ଆମେ ଗୋଟେ କହିଥିଲୁ ସର୍ବସମ୍ମତି
ଆସିବି ସୁଲତା ମ୍ୟାଡ଼ାମ, ସମୟ ଆମ ପାଖରେ ଆଉ MSP କରିବା କଥା, ତା ବି ଏପର୍ଯ୍ୟନ୍ତ କଲେ ନାହିଁ। ମନୋଜ ବାବୁ, ଆଜ୍ଞା, ଆମେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ରହିବା।
ମହାନଦୀରେ ଗଲେନି, କୋଲାଭରମରେ ଗଲେନି। ଆରେ ଭାଇ, ଆମେ ଲୋକଙ୍କ ପାଇଁ ଲଢ଼ିବା।
ଆମେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ରହିବା।
ଦାବି ଉପସ୍ଥାପନଟା ଏଟା ହେଉଛି ଦିଲ୍ଲୀରେ କରାଯାଏ। ନୀତିଶ କୁମାର କ'ଣ କଲେ? ବିଧାନ ପରିଷଦରେ ଓ ବିଧାନସଭାରେ ସର୍ବଦଳୀୟ ବୈଠକ ଡାକିଲେ, ସଂକଳ୍ପ ଆଣିଲେ, ସର୍ବଦଳୀୟ ସଂକଳ୍ପ, ଏବଂ ସେ ସଂକଳ୍ପକୁ ନେଇକି ସେମାନେ ଦାବି ରଖିଲେ କାହା ପାଖରେ? ପ୍ରଧାନମନ୍ତ୍ରୀଙ୍କ ପାଖରେ।
ଓଡ଼ିଶା କ୍ୟାବିନେଟ୍ ମଧ୍ୟ ପାସ୍ କରିଥିଲା।
ଓଡ଼ିଶା କ୍ୟାବିନେଟ୍, ଓଡ଼ିଶା ବିଧାନସଭା କ'ଣ ଓଡ଼ିଶା ବିଧାନସଭା ନାହିଁ କି? ଆସୁଛି 1 ତାରିଖରୁ ବିଧାନସଭା ବସିବ। ପ୍ରଥମ କଥା ବିଜୁ ଜନତା ଦଳ ସ୍ପଷ୍ଟ କରୁ ଯେ ଏଇ ଯେଉଁ ବିଧାନସଭା ଆସୁଛି ଏଥିରେ ଆମେ ସଂକଳ୍ପ ପାରିତ କରିବୁ ଏବଂ ସର୍ବଦଳୀୟ ଲିଡରସିପ୍ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଆନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କରିବା ଉଚିତ।
ଦିଲ୍ଲୀରେ ଦେଖା କରନ୍ତୁ। କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ ରହିବ ଯେ
ଦାବି କରିବା ଗୋଟେ ରବିବାବୁ ଭଲ କଥା କହୁଥିଲେ। ମହାରାଷ୍ଟ୍ର ଇସ୍ୟୁରେ ମାନ୍ୟବର ସୁପ୍ରିମକୋର୍ଟ ସବୁ ରାଜ୍ୟକୁ ମାଗିଲେ, କ'ଣ ପାଇଁ ଆମ ଓଡ଼ିଶା ସେଥିରେ ସାଇଲେଣ୍ଟ ରହିଲା? ଓଡ଼ିଶା ଚାହିଁଥିଲେ ଏ ଯେଉଁ ବିଶେଷ ପରିସ୍ଥିତି କଥା କହୁଛନ୍ତି ମନ୍ତ୍ରୀଦ୍ୱୟ, ସେଇ କଥା ମଧ୍ୟ ସେଠି ଯାଇକି ସୁପ୍ରିମକୋର୍ଟରେ କହିପାରିଥାନ୍ତେ। ଓଡ଼ିଶାର ସୋସିଆଲ କେମିଷ୍ଟ୍ରି ସମ୍ପୂର୍ଣ୍ଣ ଅଲଗା, ଓଡ଼ିଶାର ଜୋଗ୍ରାଫି ସମ୍ପୂର୍ଣ୍ଣ ଅଲଗା, ଓଡ଼ିଶାର କାଷ୍ଟ ବେସ୍ ଏଇଭଳିଆ ଅଛି। ଇଏ ଯେତେବେଳେ ବିଶେଷ ପରିସ୍ଥିତିର ରାଜ୍ୟ ହେଇପାରୁଛି ଓଡ଼ିଶା, ସେଇ କଥାଟା ସୁପ୍ରିମକୋର୍ଟରେ ନ କହିକି ଓଡ଼ିଶାରେ ଏଠି ପ୍ରେସ୍ କନଫରେନ୍ସ କରି କହିଲେ ଓଡ଼ିଶାବାସୀ ନ୍ୟାୟ ପାଇବେନି।
ଆମେ ମୋର ଆପଣଙ୍କ ହଁ।
ତୃତୀୟ କଥା ହେଉଛି ଯେଉଁଟା ସାମ୍ବିଧାନିକ ଅଧିକାର ଆମେ ଚାକିରି କ୍ଷେତ୍ରରେ ଦେଇଛନ୍ତି 11.2%, ତାଙ୍କ ତ ପାଇବା କଥା 52 ଭାଗ।
ସରକାର ଦେଉଛନ୍ତି 27 ଭାଗ, ଠିକ୍ ଅଛି, 27 ଭାଗ ନହେଲା ନାହିଁ, ଯେଉଁ 11.25% ଆମେ ଚାକିରି କ୍ଷେତ୍ରରେ ଦେଉଛନ୍ତି, ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଜିରୋ ଏ ବର୍ଗକୁ। ଏଥିପାଇଁ ମଧ୍ୟ ଦୃଢ଼ ମାନସିକତା ରହିବା ଦରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏ 11.25% ଏଇ କମିଂ ଶିକ୍ଷାବର୍ଷରେ ଲାଗୁ କରନ୍ତୁ।
କିନ୍ତୁ ହଁ, ଠିକ୍ ଅଛି, ଆପଣଙ୍କ କଥା, ଆପଣଙ୍କ ଦାବି, ଆପଣଙ୍କ କଥା ଏସବୁ ଓକେ, ସବୁ ଠିକ୍ଠାକ୍ ଅଛି।
ଏକଥା ମଧ୍ୟ ଆମେ ଦାବି କରୁଛୁ।
କିନ୍ତୁ ଗୋଟିଏ ମୂଳ ପ୍ରଶ୍ନ ଯାହା ରହିଛି କଂଗ୍ରେସକୁ ସିଧାସଳଖ ଭାବରେ ଯେ ଏଇ ଯେଉଁ ଦାବିଟି ଦୀର୍ଘଦିନ ହେଲାଣି ମହାରାଷ୍ଟ୍ର କରିଛି, ବିହାର କରିଛି, ଓଡ଼ିଶା କରିଛି, ଭାରତୀୟ ଜନତା ପାର୍ଟି କାହିଁକି ତାକୁ ସିଧାସଳଖ ମନା କଲେ, ମନ୍ତ୍ରୀ ସଂସଦରେ ଏଇଟା ହେଇପାରିବ ନାହିଁ କାହିଁକି? ଆପଣ ସେଇ ପ୍ରଶ୍ନଟି ମୁଁ ଜାଣିବା ପାଇଁ ଚାହୁଁଛି, କ'ଣ ଅସୁବିଧା ରହୁଛି? ଆଗାମୀ ଦିନରେ ବିଭିନ୍ନ ରାଜ୍ୟ ନିର୍ବାଚନ ରହିଛି, ଆପଣଙ୍କୁ ଲାଗୁଛି କି ଆଞ୍ଚଳିକ ଦଳମାନେ ଫାଇଦା ନେବେ? ୟା ପଛରେ ଗୋଟେ ବଡ଼ କାରଣ ଦେଖୁଛନ୍ତି କି ନା କଂଗ୍ରେସର ଚିନ୍ତାଧାରା କ'ଣ?
ନାଇଁ, ଦେଖନ୍ତୁ, ସବୁବେଳ ପାଇଁ ସୁପ୍ରିମକୋର୍ଟର ଡାଇରେକ୍ସନ୍, ମୁଁ କହିଲି 127 ଆମେଣ୍ଡମେଣ୍ଟ କଲେ ସୁପ୍ରିମକୋର୍ଟର ଡାଇରେକ୍ସନ୍, ଏବଂ ଭାରତୀୟ ଜନତା ପାର୍ଟି ବେସିକାଲି ତାଙ୍କର ମାଇଣ୍ଡ ସେଟ୍ ହେଉଛି ସବୁ ସମୟରେ ଆପଣ ଦେଖିବେ ତାଙ୍କର ଆଇଡ଼ିଓଲୋଜି ହେଉଛି SC, ST, OBC ବିରୋଧୀ, ଏମାନେ SCBC ବିରୋଧୀ। ସବୁ ସମୟରେ ଦେଖିଛନ୍ତି ସେମାନେ ମ୍ୟାକ୍ସିମମ୍ ପ୍ରାୟୋରିଟି ଦିଅନ୍ତି ଉଚ୍ଚ ବର୍ଗକୁ, ତାହା ମଧ୍ୟ ପ୍ରତିଫଳନ ହେଇଛି ସବୁ କ୍ଷେତ୍ରରେ। ତାହା ନ ହୋଇଥିଲେ ଡିଜିଟାଲି ଯେଉଁ କାଷ୍ଟ ସେନ୍ସସ୍ ହେଇସାରିଛି ତାକୁ ପବ୍ଲିଶ କରିବାରେ ଏତେ ପଛଘୁଞ୍ଚା କ'ଣ ପାଇଁ? ଫେର ପୁନର୍ବାର କ'ଣ ପାଇଁ ଅର୍ଥ ଖର୍ଚ୍ଚ ହେବ? ଏବଂ ଯେତେବେଳେ କାଷ୍ଟ ସେନ୍ସସ୍ ହେଉଛି ଏଥିରେ ଆଉ ଅଲଗା ଅଧିକ ଅର୍ଥ ଖର୍ଚ୍ଚ ହେବାର ଆବଶ୍ୟକତା ନାହିଁ। ସେଇଥିରେ ଗୋଟିଏ କଲମ ରହିବ OBC ଏବଂ SCBC ଏ ବର୍ଗର କେତେ ରହୁଛନ୍ତି ଏ କମ୍ୟୁନିଟିରୁ, ଏଥିରେ କିଛି ତ ଅସୁବିଧା ନାହିଁ।
ଠିକ।
ତା ଅର୍ଥ ଏଥିପାଇଁ ତାଙ୍କର ଇଚ୍ଛା ଶକ୍ତିର ଅଭାବ। କେବଳ ଯେତେବେଳେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏଠି ନିର୍ବାଚନ ଆସୁଛି ତା ପୂର୍ବରୁ କେବଳ ଗୋଟିଏ ଡ୍ରାମା କରୁଛନ୍ତି ଯେ ଆମେ OBC ଏବଂ SCBC ବର୍ଗଙ୍କ ପାଇଁ ଆମ ପ୍ରାଣ ଏବଂ ଆମେ ଏତିକି ମନ୍ତ୍ରୀ ଦେଇଛୁ।
27% ଆମେ ଦେଇଦେଲୁ ସଂରକ୍ଷଣ। ଠିକ ଅଛି।
ଆରେ ମନ୍ତ୍ରୀ ଦେଇଦେଲେ ହେବନି।
ଶ୍ରୀଯୁକ୍ତ ରବି ବେହେରା ଆମ ସହିତ ଅଛନ୍ତି, ରାଜ୍ୟ ସଭାପତି ସମାଜବାଦୀ ପାର୍ଟିର। ରବିବାବୁ, ଆଉ ଗୋଟିଏ କଥା ହେଲା 50% ସଂରକ୍ଷଣ ସୀମା ଉଠାଇବା ପାଇଁ ଯେଉଁ ଦାବି ରହିଛି, ଆପଣ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଝିରେ ଚିଠି ଲେଖିଥିଲେ, ଏଇ ଯେଉଁ ସଂରକ୍ଷଣ ସୀମାଟି ଦାବି ଉଠାଇବା ପାଇଁ ଇଏ କେତେ ଦୂର ଯଥାର୍ଥ ଆପଣ ଅନୁଭବ କରୁଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ? ଏବଂ ଶିକ୍ଷା କଥା ହଉ, ଚାକିରି କଥା ହଉ, ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର ଉଲ୍ଲେଖ କରୁଥିଲେ ଯେ ଇଏ କେନ୍ଦ୍ରୀୟ ସ୍ତରରେ କାହିଁକି ହେବ ନାହିଁ, ଇଏ ବିଭିନ୍ନ ରାଜ୍ୟ ଉପରେ କାହିଁକି ଛଡ଼ାଯାଇଛି?
ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ 50% ସୀମା ବା ଯେଉଁ ମାନ୍ୟବର କୋର୍ଟ ରଖିଛନ୍ତି ବୋଲି କୁହାଯାଉଛି, ତାହା ଆଦୌ ଯଥାର୍ଥ ନୁହେଁ। କିଭଳି? ଇନ୍ଦିରା ସାହାଣୀ କେସ୍ରେ 1992-93 ମସିହାରେ 9 ଜଣିଆ ଖଣ୍ଡପୀଠ ସୁପ୍ରିମକୋର୍ଟର କହିଲେ ଯେ ବିଶେଷ ପରିସ୍ଥିତିରେ ସଂରକ୍ଷଣ 50%ରୁ ଅଧିକ କରାଯାଇପାରିବ। ଓଡ଼ିଶାରେ ବିଶେଷ ପରିସ୍ଥିତି ହେଉଛି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିଙ୍କ ସଂଖ୍ୟା ହେଉଛି 23.50 ଓ 16.25, ଅର୍ଥାତ୍ 39.75। ତେଣୁ 50%ରୁ ଅଧିକ ସଂଖ୍ୟାନୁପାତିକ ସଂରକ୍ଷଣ 27% ଦିଆଯାଇପାରିବ ଏବଂ ଦିଆଯାଉଥିଲା। କିନ୍ତୁ ଟ୍ରିବ୍ୟୁନାଲର ଗୋଟିଏ ମୋକଦ୍ଦମାକୁ ଆଳ କରି ଓଡ଼ିଶା ସରକାର 2007 ମସିହା ଏପ୍ରିଲ 17 ତାରିଖରୁ 27% ସଂରକ୍ଷଣ ସୀମାକୁ, 27% ସଂରକ୍ଷଣକୁ ହଟେଇ ଦେଲେ।
ଦାସ।
ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟ ଯାଇ ହାଇକୋର୍ଟ ମଧ୍ୟ ତାଙ୍କୁ ମନା କଲା ପରେ ସରକାର ସୁପ୍ରିମକୋର୍ଟ ଯାଇ ଯଦି ଏହାକୁ ଚ୍ୟାଲେଞ୍ଜ କରିଥାନ୍ତେ, ତାହେଲେ ଓଡ଼ିଶାର ପଛୁଆ ବର୍ଗ ଆଜି ବି 27 ଭାଗ ସଂରକ୍ଷଣ ପାଇପାରୁଥାନ୍ତେ। ଏଠି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଖାଲି ଚାକିରି କ୍ଷେତ୍ରରେ ଆଜି ସରକାର 11.25 ଭାଗ ସଂରକ୍ଷଣ ଦେଉଛନ୍ତି। ଶିକ୍ଷା କ୍ଷେତ୍ରରେ ଯାହା ମନୋଜ ବାବୁ କହୁଥିଲେ, ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଆଦୌ ନାହିଁ। ଯେତେବେଳେ ଏଇ ଶିକ୍ଷାବର୍ଷ ଆରମ୍ଭ ହେଲା 2018 ମସିହା ଜୁନ୍ ମାସ 26 ତାରିଖ ଦିନ ମାନ୍ୟବର ରାଜ୍ୟପାଳ ଯିଏ ହେଉଛନ୍ତି ବିଶ୍ୱବିଦ୍ୟାଳୟ ସମୂହର କୁଳାଧିପତି, ତାଙ୍କୁ ସମାଜବାଦୀ ପାର୍ଟିର ଏକ ପ୍ରତିନିଧି ଦଳ ଭେଟି ବିଭିନ୍ନ ବିଶ୍ୱବିଦ୍ୟାଳୟର ନାମ ଲେଖାରେ
ଏ ସମ୍ପର୍କରେ ଦାବି ଉପସ୍ଥାପନ କରିଥିଲେ। ସମୟ ସରିଲାଣି, ଠିକ୍ ଅଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ରବି ବେହେରା, ଶ୍ରୀଯୁକ୍ତ ମନୋଜ ମହାପାତ୍ର କଂଗ୍ରେସର ମୁଖପାତ୍ର, ସୁଲତା ଦେଓ ବିଜୁ ଜନତା ଦଳର ମୁଖପାତ୍ର, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ଇଏ ଏକ ବଡ଼ ଏବଂ ବିତର୍କିତ ପ୍ରସଙ୍ଗ, ଇଏ ଖୁବ୍ କମ୍ ସମୟ ମଧ୍ୟରେ ୟା ଉପରେ ଆଲୋଚନା କରିବା ମଧ୍ୟ ଅସମ୍ଭବ। ଇଏ ଏକ ବିସ୍ତୃତ ପ୍ରକ୍ରିୟା, ଦୀର୍ଘ 90 ବର୍ଷ ଧରି ଯେଉଁ ବ୍ୟବସ୍ଥା ଦେଇ ଆମେ ଗତି କରୁଛନ୍ତି, ସମ୍ଭବତଃ ଆଗାମୀ ଦିନରେ ବିଭିନ୍ନ ରାଜ୍ୟ, ବିଭିନ୍ନ ରାଜନୈତିକ ଦଳ, ସେମାନଙ୍କର ନେତାମାନଙ୍କର ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାରର ଦାବିକୁ ନେଇ ହୁଏତ କ'ଣ ରାଜ୍ୟ ଆଉ କେନ୍ଦ୍ରର ଆଭିମୁଖ୍ୟ ରହିବ ତା ବି ଦେଖିବାର ଅଛି। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।
Lalchand Jewelers presents Debate Time.